ଜୟପୁର ପୌରପାଳିକା ପକ୍ଷରୁ ବିକାଶ ଭାରତ ସଙ୍କଳ୍ପ ଯାତ୍ରା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁରଠାରେ ବିକାଶ ଭାରତ ସଙ୍କଳ୍ପ ଯାତ୍ରା ରାଜନଗର ଛକ ରଘୁନାଥ ମନ୍ଦିରଠାରୁ ସକାଳ 9 ଘଣ୍ଟା ସମୟରେ ଏକ ବିରାଟ ରାଲି ବାହାରି ଜୟପୁର ମୁଖ୍ୟ ଟ୍ରାଫିକ ଛକ ନିକଟରେ ପହଞ୍ଚିଥିଲା। ପରେ ଜୟନଗର ପାର୍କଠାରେ ରାଲିର ପରିସମାପ୍ତି ହୋଇଥିଲା। ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ବି ସୁନୀତା, ବିଜେପି ନେତା ହିମାଂଶୁ ମହାପାତ୍ର, ଗୌତମ ସାମନ୍ତରାୟ ଏବଂ ଜୟପୁରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ଜୟପୁର ପୌରପାଳିକା ୱାର୍ଡର କାଉନସିଲର, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ ଏବଂ ଜୟପୁର ସାଧାରଣ ଜନତା ଏହି ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିଲେ। ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ପୋଲିସ ପ୍ରଶାସନ ଦାୟିତ୍ୱ ନେଇ ସୁଚାରୁ ରୂପେ ତୁଲେଇଥିଲେ। ଜୟନଗର ପାର୍କଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁଗ୍ମ ସମ୍ପାଦକ ଶ୍ରୀ ପ୍ରେମ କୁମାର ଝା ଏକ ଭିଡିଓ ଶୋ ମାଧ୍ୟମରେ ଏହି ଅଭିଯାନ ବିଷୟରେ ଆଲୋକପାତ କରିଥିଲେ ଏବଂ ଗୌରବ ଶିବାଜୀ ଇସାଲୱାର, ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ କାର୍ଯ୍ୟକାରୀ ଅଧିକାରୀ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ, ଜୟପୁର ତଥା ଜୟପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ନିମନ୍ତେ ଅଭିଭାଷଣ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୟପୁର ପୌରପାଳିକା ଚିହ୍ନଟ କରିଥିବା ନିହାତି ଗରିବ ବିଧବା ସ୍ତ୍ରୀମାନଙ୍କୁ 20,000 ଟଙ୍କାର ସହାୟତା ରାଶିର ଚେକ୍ ପ୍ରଦାନ କରାଯାଇଥିବା ବେଳେ 20 ଜଣ ମହିଳାଙ୍କୁ ତାଙ୍କ ପରିବାରର ଉନ୍ନତି ନିମନ୍ତେ ପକ୍କା ଗୃହ ନିର୍ମାଣ କରି ଦିଆଯାଇଥିଲା ବୋଲି ପୌରପାଳିକା ନିର୍ବାହୀ ଅଧିକାରୀ କହିଥିଲେ। ଆଜି ବିକାଶ ଭାରତ ସଂକଳ୍ପ ଯାତ୍ରାକୁ ପୌର ନିର୍ବାହୀ ଅଧିକାରୀ ସଫଳ ରୂପାୟନ କରିଥିଲେ। ତତ୍ସଙ୍ଗେ ବିଜେପି ନେତା ଏବଂ କର୍ମୀମାନେ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ତଥାପି ବିଜେପି ଦଳ ଭିତରେ ଦୁଇ ଗୋଷ୍ଠୀ ଭଳି ପରିଲକ୍ଷିତ ହୋଇଥିଲା, କାରଣ ନେତା ହିମାଂଶୁ ମହାପାତ୍ରଙ୍କ ପଛରେ ଗୋଟିଏ ଦଳ ଥିବାବେଳେ ନେତା ଗୌତମ ସାମନ୍ତରାୟଙ୍କ ପଛରେ ଆଉ ଅନ୍ୟ ଏକ ଦଳ ଦେଖିବାକୁ ମିଳିଥିଲା। କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ଆଗାମୀ ଦିନରେ ଜଣାପଡ଼ିବ।
କେମିତି ଥିଲା ସାର୍, କ'ଣ କହିବେ?
ନା, ଏଇଟା ବହୁତ ଭଲ ହେଇଛି। ଜୟପୁର ମ୍ୟୁନିସିପାଲିଟିକୁ ମୁଁ ଧନ୍ୟବାଦ ଦେବା ପାଇଁ କହୁଛି। ଜୟପୁର ମ୍ୟୁନିସିପାଲିଟି ତା ମାନେ ଗୌରବ ବାବୁ ହେଲେ ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ଭଲ ପ୍ରୋଗ୍ରାମ କରିଛନ୍ତି।
ମୋ ପୁରା ବିଶ୍ୱାସ କି ପ୍ରୋଗ୍ରାମରୁ ଡେଫିନେଟଲି ଲୋକମାନଙ୍କୁ ବେନିଫିଟ୍ ହେବ, ସବୁ ଲୋକ ଆୱେର୍ ହେବେ।
ସାର୍, କେତେ?
ନା, ମୁଁ ଇନଚାର୍ଜ, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟ ଅଛି। ଆଜି ମୁଁ କୋରାପୁଟ ଆସିଛି, ଜୟପୁର, କାଲି ମାଲକାନଗିରି ଯାଇକି ସେ କାମ। ନାଇଁ, ସେମିତିଆ ନୁହେଁ, ଏଇଟା ତ ଜଷ୍ଟ ଗଭର୍ଣ୍ଣମେଣ୍ଟର ଆୱାରନେସ୍ ପ୍ରୋଗ୍ରାମଟା। ସେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସମସ୍ତେ ବେନିଫିଟ୍, ମ୍ୟାକ୍ସିମମ୍ ବେନିଫିଟ୍ ଲୋକ ନେଇପାରନ୍ତୁ, ସେଇଟା ହେଉଛି ତାର ମେନ୍ ପର୍ପଜ୍। ନାଇଁ, ଏଇଟା ଖାଲି କେନ୍ଦ୍ର ସରକାର ଯେଉଁ ସ୍କିମ୍ ଅଛି, ସେଇଟା ସବୁ ବେନିଫିଟ୍ କଭର ହେଇପାରିବେ, ସେଇ ହେଉଛି ଏ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟ କିଛି କହିବା।
ଚାଳ ଯୋଜନା ତ ରାଜ୍ୟ ସରକାରଙ୍କ ଫଟୋ ରହୁଛି, କେନ୍ଦ୍ର ସରକାର ଫଟୋ, ରାଜ୍ୟ ସରକାର।
ସେଇଟା ମୁଁ କିଛି କହିବା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍।
ମୁଁ ଏ ପୁରା କହିଛି, ସବୁ ଭଲ ଅଛି ତାଙ୍କ ଇଏଟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆର ବର୍ଷ 2000 500 ଲୋକଙ୍କୁ ଦିଆହେଇଛି, ତ ସ୍କିମ୍ ଭଲ ଇମ୍ପ୍ଲିମେଣ୍ଟ କରୁଛି।
ସାର୍, କ'ଣ କ'ଣ ବର୍ତ୍ତମାନ କୋଉ
ନାଇଁ, ଗଭର୍ଣ୍ଣମେଣ୍ଟ ସବୁ ସ୍କିମ୍ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଏମିତି ନାହିଁ ଗୋଟେ ସ୍କିମ୍ ଥାଇ ଗୋଟେ ସ୍କିମ୍। ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକ, ଯେଉଁ ଏଲିଜିବଲ୍ ବେନିଫିସିଆରୀ ଯେମିତି ସବୁ 100% କଭର ହୁଅନ୍ତୁ, ସବୁ ସାଚୁରେସନ୍ ସ୍କିମ୍, ତାହେଲେ ଲୋକ ଅଲ୍ଟିମେଟଲି ମେନ୍ ଏମ୍ ଯେ ଲୋକମାନଙ୍କୁ ଏ ସ୍କିମ୍ଟା ପହଞ୍ଚୁ। ଧନ୍ୟବାଦ।
Thank you sir.
ଦେଖନ୍ତୁ, ଆମର ଯେଉଁ ବିକଶିତ ଭାରତ ସଙ୍କଳ୍ପ ଯାତ୍ରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ସେ ପ୍ରୋଗ୍ରାମରେ ଆମର ଯେଉଁଟାକି ଆମର ରଜାନଗର ଛକରୁ, ପ୍ୟାଲେସ୍ ଛକରୁ ଷ୍ଟାର୍ଟ ହେଇକି ଆମର ଟ୍ରାଫିକ୍ ଛକ ଦେଇକି ଆମର ଯାତ୍ରା ଯାଇକି ପହଞ୍ଚିଲା ଜୟନଗର ସ୍ଥିତ ଆମର ଯେଉଁ ଜୟପୁର ଆମ୍ୟୁଜମେଣ୍ଟ ପାର୍କରେ। ସେଠି ଗୋଟେ ଆପଣ ନିଜେ ଦେଖିଛନ୍ତି କି ବହୁତ ମାତ୍ରାରେ ଲୋକମାନେ ପାର୍ଟିସିପେଟ୍ କରିଥିଲେ। ସେ ଭିତରେ ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବେନିଫିସିଆରିଜ ଥିଲେ, କିଛି ବିଶିଷ୍ଟ ବ୍ୟକ୍ତି ଥିଲେ, ଜୟପୁର ସହରର ଆମର ଚେୟାରପର୍ସନ ଥିଲେ ଏବଂ ମ୍ୟୁନିସିପାଲ ଷ୍ଟାଫ୍ ଥିଲେ, ସାନିଟେସନ ଟିମ୍ ଥିଲେ ଏବଂ ପୁଲିସ ଡିପାର୍ଟମେଣ୍ଟର ବି ମେମ୍ବର୍ସ ଥିଲେ। ଏମାନେ ସମସ୍ତେ ଯାଇକି ଯେଉଁ ର୍ୟାଲିଟାକୁ ନେଇକି ଆମେ ସୁରୁଖୁରୁରେ ନେଇକି ଆମେ ପହଞ୍ଚିଲୁ ଜୟପୁର ଆମ୍ୟୁଜମେଣ୍ଟ ପାର୍କରେ। ସେଠି ଆମର ଯେଉଁ ଚିଫ୍ ପ୍ରଭାରୀ ଅଫିସର ଶ୍ରୀଯୁକ୍ତ ପ୍ରେମ କୁମାର ଝା ସାର୍, ଯିଏକି Ministry of Sports and Youth ଆଫେୟାର୍ସର joint secretary ଅଛନ୍ତି, ସେ ଆଜି ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ। ତା ସହିତ ସିଡିଓ ଜିଲ୍ଲା ପରିଷଦ ଗୌରବ ଶିବାଜୀ ସଲବାର ବି ଆସିଥିଲେ ଏବଂ ଚେୟାରପର୍ସନ ବି ଉପରେ ବସିଥିଲେ। ଆଉ ଲୋକମାନଙ୍କୁ ଆମେ ସମସ୍ତେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଉପରେ ସଚେତନତା କରାଯାଇଥିଲା ଏବଂ କେଉଁ ଭଳିଆ ଲୋକମାନଙ୍କୁ ଠିକ୍ ସମୟରେ ଏବଂ ଠିକ୍ ପ୍ରକାରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ବେନିଫିଟ୍ ଅଛି, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆରମ୍ଭ କରିକି ସ୍ୱଚ୍ଛ ଭାରତ ମିଶନର ଇଣ୍ଡିଭିଜୁଆଲ ଟଏଲେଟକୁ ଆରମ୍ଭ କରିକି ପିଏମ୍ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟରେ ଯେଉଁ ଆତ୍ମନିର୍ଭର ଭାରତର ଯେଉଁ ଯୋଜନା ଅଛି, ଆମର ପିଏମ୍ ବିଶ୍ୱକର୍ମା, ଏସବୁ ଜିନିଷ ସେମାନଙ୍କୁ କେମିତି ସଠିକ୍ ଭାବେ ପହଞ୍ଚିବ, ତା ଉପରେ ଆଲୋଚନା କରାଯାଇଥିଲା। ତା ଉପରେ ପ୍ୟାମ୍ପଲେଟ୍ ବି ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ଏବଂ ଆଜି 20 ଜଣ ବେନିଫିସିଆରୀଙ୍କୁ ଆମେ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ସେମାନଙ୍କୁ ଆମେ ବି ସ୍ୟାଙ୍କସନ୍ ଲେଟର୍ 20,000 ଟଙ୍କାର ବି ସେଇଟା ବି ଦେଇଥିଲୁ। ତା ସହିତ ଯେଉଁ ଷ୍ଟଲ୍ ଗୁଡ଼ିକ କରାଯାଇଥିଲା, ଇନଷ୍ଟାଣ୍ଟଲି କେମିତି ଲୋକଙ୍କର ଆପ୍ଲିକେସନ୍ କଲେକ୍ସନ୍ ହେବ ସିଙ୍ଗଲ ଷ୍ଟେପ୍ରେ ଯେଉଁ, ଆଉ ତା ସହିତ ଆଧାର ସେଣ୍ଟର ବି ଆଜି ବସା ହେଇଥିଲା, ହେଲ୍ଥ ଚେକଅପ୍ ବି କରାଯାଇଥିଲା। ତ ଗୋଟେ ମିଳିମିଶିକି, ଗୋଟେ ସମସ୍ତେ ମିଳିମିଶିକି ଯେଉଁ ଗୋଟେ ସୁନ୍ଦର ଭାବେ ଏ ସକ୍ସେସଫୁଲି ସଂକଳ୍ପ ଯାତ୍ରା ଆମର କରିଛନ୍ତି। ଆଶା କରୁଛି କି ଜୟପୁର ସହରରେ ଏବଂ କୋରାପୁଟ ଜିଲ୍ଲାରେ ଏଇ ଯେଉଁ ବିକଳ୍ପ ଯାତ୍ରାର ଯେଉଁ ଆସିଛି, ସେଇଟା ସମସ୍ତେ ତାର ଅନୁଭବ ନେବେ।
ତ ଆଜି
ନିଶ୍ଚିତ ଭାବେ ବହୁତ ସକ୍ସେସଫୁଲ ହେଇଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା ଯେଉଁ ନାରା ଆମର ଲାଗିଛି ଏବଂ ଯେଉଁଟାକି ସମସ୍ତେ ତାକୁ ତାର ଯେଉଁ ମେନ୍ ଉଦ୍ଦେଶ୍ୟ ଥିଲା, ଜୟପୁର ସହରରେ ସେଇଟା ସକ୍ସେସଫୁଲି ହେଇଛି ଆଉ ଆଶା କରୁଛି ଲୋକମାନେ ତାର ଲାଭ ନେବେ।
ଜୟପୁରରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।